ଆପଣମାନଙ୍କ ଚାରି ପ୍ରଜାତିର ଥିଲେ ସୈନ୍ୟ। ମାତଙ୍ଗ, ମାତଙ୍ଗ ଶବ୍ଦ ହେଉଛି ପଣ୍ଡିତ ହସ୍ତି, ଅର୍ଥ ଅଶ୍ୱାରୋହୀ ସୈନ୍ୟ ଥିଲେ। ତୁରଙ୍ଗ ଅଶ୍ୱାରୋହୀ ସୈନ୍ୟ ଥିଲେ। ଶତାଙ୍ଗ ରଥାରୋହୀ ଥିଲେ ଏବଂ ପଦାତିକ ଥିଲେ। ଏ ଚାରି ପ୍ରଜାତିର ସୈନ୍ୟମାନେ ସାମରିକ ବଳ ଦ୍ୱାରା ଏ ରାଜା ଦିଲୀପଙ୍କର ରାଜ୍ୟକୁ ପଣ୍ଡିତ ସମୃଦ୍ଧି ଦିଆଯାଉଥିଲା। ନାଇଁ କହିଲେ ଗୁଣିଲେ ତାଙ୍କ କୀର୍ତ୍ତି, ତାଙ୍କ କୀର୍ତ୍ତିକୁ ରାଜା ମହିମହିମ ରାଜା ଦିଲୀପଙ୍କର କୀର୍ତ୍ତିକୁ ଯଦି କୌଣସି ବ୍ୟକ୍ତି ଗୁଣିବାକୁ ଚେଷ୍ଟା କରେ, ଲେଖିବାକୁ ଚେଷ୍ଟା କରେ, ଆଜ୍ଞା ଲେଖି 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 ଯେତେ ଖଡ଼ି ସରିବ, ଏ ଖଡ଼ି ଗୁଣ୍ଡ ଯେତିକି ହେବ, ସେ ଗୁଣିଲେ ତାଙ୍କ କୀର୍ତ୍ତି। କୁଣ୍ଡଳୀନ୍ଦ୍ର ଅର୍ଥ ଆପଣମାନଙ୍କର ବାସୁକି। ବାସୁକି କହିବ ମୁଁ ଏ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରି ଯେତିକି ଖଡ଼ିଗୁଣ୍ଡ ନିର୍ଗତ ହେଉଛି, ଯେତିକି ଖଡ଼ିଗୁଣ୍ଡ ବାହାରିଛି, ତାହାକୁ ମସ୍ତକରେ ଧାରଣ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗିବ, ତେଣୁ ମୁଁ କ୍ଷିତିକି ବର୍ଜନ କରିବି, ମୁଁ ଆଉ ପୃଥିବୀକି ରଖିପାରିବି ନାହିଁ। ଆଜ୍ଞା ଖଡ଼ି ଗୁଣ୍ଡଟା କୋଉଥିରେ ଥିଲା? ଖଡ଼ିରେ ଥିଲା। ଖଡ଼ି ଲେଖିବା ଫଳରେ, ତାଙ୍କ କୀର୍ତ୍ତି ଲେଖିବା ଫଳରେ ଖଡ଼ି ଗୁଣ୍ଡ ସବୁ ନିର୍ଗତ ହେଲା। ତାହେଲେ ଇଏ ପୃଥିବୀ ଉପରେ ଥିଲା, ଆଉ କ'ଣ ଓଜନ କିଛି ବଢ଼ିଗଲା କି? କବି କେମିତି କହିଲେ ମୁଣ୍ଡୁ ବରଯିବ କ୍ଷିତି ନାଇଁ, ଅର୍ଥ ଏକ ଉତ୍ପ୍ରେକ୍ଷା ଅଳଙ୍କାର। କବି କଳ୍ପନା କରି କହିଲେ ଏ ରାଜାଙ୍କର କୀର୍ତ୍ତିକୁ, କାହାଣୀକୁ, ଯଶକୁ ଯଦି କୌଣସି କବି ବାରମ୍ବାର ଲେଖି ଲେଖି ଖଡ଼ିଗୁଣ୍ଡ ପର୍ବତକା ହେଇଗଲା ପରେ ମଧ୍ୟ ସେ ଖଡ଼ିଗୁଣ୍ଡର ଭାରକୁ ସତେ କୁଣ୍ଡଳୀନ୍ଦ୍ର ବାସୁକି ଓଜନ ବହନ କରିପାରିବ ନାହିଁ। ଏବଂ ଭୂତ ମହାମହିମ ରାଜା ଆପଣମାନଙ୍କର ଦିଲୀପ ପ୍ରଜାନୁରଞ୍ଜନ, ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି, ପ୍ରଜାମାନଙ୍କ ସ୍ନେହରେ ଦିଲେ ତିଲେ ମାତ୍ର ଆପଣମାନଙ୍କର ହେଳା କରନ୍ତି ନାହିଁ। ପ୍ରକୃତ ରାଜିକ ଧର୍ମ ଥିଲା ଆପଣମାନଙ୍କର ଜଣା ରାଜା ଦିଲୀପଙ୍କୁ। ଗୋଟାଏ ପଦ ଆପଣମାନଙ୍କର ମେହର ସାହିତ୍ୟ କଲେ ତପସ୍ୱିନୀରେ, ସେ କ'ଣ କହିଲେ? କହିଲେ ହୃଦୟ ପଛେ ଜଳେ ବିଦ୍ୟୁତ ନଳେ,
ହୃଦୟ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଦ୍ୟ ହରେ ହୋ, ଜଳଦାନେ ଘନ
ବାତ
ସୁଖ ତେଜି ରାଜା ପାଳେ ପରଜା, ସୁଖ ତେଜି
ରାଜା ପାଳନ୍ତି ପରଜା,
ପରମାରାଜ
ଆରେ ହୋ
ଏବେ ତା ପରମାରାଜ।
ପ୍ରକୃତ ରାଜ କାର୍ଯ୍ୟକୁ ସୁଚାରୁ ରୂପରେ ନିର୍ବାହ କରୁଥିଲା ଆପଣମାନଙ୍କର ରାଜା ଦିଲୀପ। କହିଲେ ହୃଦୟ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନ ଘନ ବାଧ୍ୟ। ଏମିତି ରାଜା ପଣ୍ଡିତ ସଂସାରରେ କେହି ନାହାନ୍ତି। ଗୋଟାଏ ମାତ୍ର ରାଜା ଆପଣମାନଙ୍କର ମେଘ ରାଜା। ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେତେ ବିପଦ ଆସୁ, ଯେତେ କଷ୍ଟ ଆସୁ, ଏ ପୃଥିବୀକୁ ରସସିକ୍ତ କରିବା ପାଇଁ, ଏ ପୃଥିବୀକୁ ଶସ୍ୟ ଶ୍ୟାମଳ କରିବା ପାଇଁ, ଏ ପୃଥିବୀବାସୀମାନଙ୍କ ମୁଖରେ ହସର ଲହରୀକୁ ଖେଳାଇ ଦେବା ପାଇଁ ହୃଦୟ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନ ଘନ ବାଧ୍ୟ। ଯେତେବେଳେ ମେଘ ବର୍ଷା ବାରମ୍ବାର ବିଜୁଳି ମାରିକରି ତା ହୃଦୟକୁ ଖିନଭିନ କରିଦିଏ, ବାରମ୍ବାର ବଜ୍ରାଘାତରେ ତା ହୃଦୟଟା ଜଳି ପଡ଼ି ଛାରଖାର ହେଇଯାଏ, ତଥାପି ସେ ଭ୍ରୂକ୍ଷେପ କରେ ନା। ଜଳଦାନ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବା ପରଜା ତେବେ ସେ ପରମାରାଧ୍ୟ। ଏଇ ପରମାରାଧ୍ୟ ରାଜା ଦିଲୀପ, ସର୍ବଗୁଣ ସମ୍ପନ୍ନ ରାଜା, ମହାମହିମ ରାଜା ଦିଲୀପ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି। କୌଣସି ଅଭାବ ନାହିଁ। ଦାସ ଦାସୀ ପରିବେଷ୍ଟିତ ରାଜଭବନ। ଆପଣମାନଙ୍କ ରାଣୀ ହେଉଛନ୍ତି ସୁଦକ୍ଷିଣା। ଗୋଟିଏ ଶ୍ଲୋକ ଲେଖିଲେ ମହାକବି କାଳିଦାସ, କହିଲେ ତସ୍ୟା ଦକ୍ଷିଣା ରୂଢ଼େ ନାମ୍ନ ମଗଧ ବଂଶ ଯାହା, ପତ୍ନୀ ସୁଦକ୍ଷିଣା ତ୍ୟାସି ଅଧୁରା ସେବ ଦକ୍ଷିଣା। ଆରେ ଗୋଟାଏ ଗୋଟାଏ ପାର କଲି ପକା। ତସ୍ୟା ଦକ୍ଷିଣେ ରୂଢ଼େ ନାମ୍ନା ମଗଧ ବଂଶଜା।
ସେଇ ରାଜା ଦିଲୀପ ଦାକ୍ଷିଣାତ୍ୟର ରାଣୀ ହେଉଛନ୍ତି ଆପଣ ମଗଧ ବଂଶଜା ରାଣୀ ସୁଦକ୍ଷିଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସର୍ବଗୁଣ ସମ୍ପନ୍ନ ରାଜା, ସର୍ବଗୁଣ ସମ୍ପନ୍ନ ରାଣୀ ସୁଦକ୍ଷିଣା। ସ୍ୱାମୀଙ୍କର ସେବା ବ୍ୟତୀତ ଜୀବନର ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ। ସ୍ୱାମୀଙ୍କ ସେବା ହିଁ ଥିଲା ତାଙ୍କର ମୂଳମନ୍ତ୍ର, ଜୀବନର ପ୍ରଥମ ଲକ୍ଷ୍ୟ, ଆଉ ଦ୍ୱିତୀୟ ଲକ୍ଷ୍ୟ କିଛି ନଥିଲା। ମା ମାନଙ୍କର ଅନୁପସ୍ଥିତି। ନାରୀ ଶିକ୍ଷା ସମ୍ପର୍କ ଗୋଟାଏ ପଦ କହିବା ପାଇଁ ଯାଉଛି। ଆପଣମାନଙ୍କର କବି ରଘୁନାଥ ମହାନ୍ତି କଲେ, ପତିପାଦ ଧୂଳି କର୍ପୂର ଗୁଣ୍ଡି, ଧୂଳି କର୍ପୂର ଗୁଣ୍ଡି, ପତିର ଚୁମ୍ବନ ପ୍ରେମର ତୁଣ୍ଡି,
ପତିର
ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି,
ପତିଙ୍କ ଉଚିଷ୍ଠ ମହାପ୍ରସାଦ,
ମହାପ୍ରସାଦ,
ପତିଙ୍କ ଉଚିତ ମହାପ୍ରସାଦ,
ପତି ପାଦ ସେବା ପୁରାଣ ବାଦ,
ପୁରାଣ ବାଦରେ ପୁରାଣ ବାଦ,
ଆହା ପତି ବିନା ମୁକ୍ତି, ପତି ବିନା
ବିନା ମୁକ୍ତି
ମୁକ୍ତି ପତି ବିନା ମୁକ୍ତି,
ଆଉ ପ୍ରତିଟି ନାରୀର ସକଳ ସମ୍ପଦ,
ମୁକ୍ତି ନାରୀର ସକଳ ସମ୍ପଦ,
ପ୍ରତିଟି ନାରୀର ସକଳ ସମ୍ପଦ,
ପ୍ରତିଟି ନାରୀର ସକଳ ସମ୍ପଦ,
ପତି ଏକା ନାରୀ ଶକ୍ତି।
ଶକ୍ତି ସିଆଡ଼େ ସିଆଡ଼େ।
ପତିର ଶକ୍ତି ଆଉ ନାରୀର ଶକ୍ତି ହେଉଛି ଆପଣମାନଙ୍କର ପତି। ପତି ବିନା ନାରୀର ଦ୍ୱିତୀୟ ଶକ୍ତି କିଛି ନାହିଁ। ମା ମାନେ ଯିଏ ଯେଉଁଠା ସେ ମନ ଦେଇକରି ଶୁଣୁଥାଅ। ପାଲାକାର ପୁଅ ଆପଣମାନଙ୍କୁ ସୂଚନା ଦେଉଛି, ଆପଣମାନେ ପ୍ରତ୍ୟହ ପ୍ରତିବର୍ଷ ମାଣବସାରେ ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପଢ଼ନ୍ତି। ହୁଏତ ସେ କଥାକୁ କେତେ ମା ପାଳନ କରନ୍ତି, କେତେ ମନେ ରଖନ୍ତି, ସେ କଥା ମୁଁ କହିପାରୁନି। ତଥାପି ଗୋଟାଏ ପଦ ମୁଁ ସୂଚନା ଦେଉଛି। ନାଇଁ, ପତି ନାରୀଙ୍କର ମୁକ୍ତି ନାହିଁ ଏ ପତି ସେବା ବିନା
ପତି ସେବା ବିନା
ଆନ ଯେତେ ତୀର୍ଥ ବ୍ରତ ଯାତ୍ରା
ବିଡ଼ମ୍ବନା ବଲା
ଅନ୍ୟ ଯେତେ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା। ଗୋଟା ପତି ସେବାକୁ ଛାଡ଼ି ପତିଙ୍କର ସେବାରୁ ବଞ୍ଚିତ ହୋଇ ଯେଉଁ ମା ମାନେ, ଯେଉଁ ନାରୀମାନେ ନାନା ପ୍ରକାର ତୀର୍ଥ ବ୍ରତ ଗାମୀ ହୁଅନ୍ତି, ସେ ପତିଙ୍କର ଆୟୁଷ ଗ୍ରହଣ କରନ୍ତି ନାଇଁ। ପତି ସେବା ଛାଡ଼ି ତୀର୍ଥ ବ୍ରତ ଯେ କରଇ, ଆଲୋ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ସେ
ହୋଇ।
ତେଣୁ ଜୀବନର ବ୍ରତ, ନାରୀର ପ୍ରତ୍ୟେକ ବ୍ରତ ହେଉଛି ସ୍ୱାମୀର ପଦ ସେବା। ସ୍ୱାମୀ ପାଦ ସେବା ଠାରୁ ଦ୍ୱିତୀୟ ବ୍ରତ କିଛି ନାହିଁ। ରାଜାଙ୍କର ପତିପରାୟଣ ଅନୁରକ୍ତା ରାଣୀ ହେଉଛନ୍ତି ସୁଦକ୍ଷିଣା। ସ୍ୱାମୀଙ୍କର ସେବା ବ୍ୟତୀତ ବ୍ରତ ଆଉ କିଛି ନଥିଲା, କିନ୍ତୁ ଗୋଟିଏ ମାତ୍ର ଥିଲା ଦୁଃଖ। କାହାର ଅଭାବ କେତେବେଳେ ସୀମିତ ହୋଇ ରହେ ନା, ଗୋଟାଏ ଦୁଃଖ।
କଣ ଦୁଃଖ ଥିଲା?
ରାଗଟା ହେଉଛି ଆପଣମାନଙ୍କ ଗଡ଼ମାଳିଆ କାବ୍ୟ, ଉଷା କାବ୍ୟ। କଲେ ସର୍ବସୁଖ ଥାଇ ଏକ ସୁଖ ରାଜା ସର୍ବଦା ଥିଲା ଚିନ୍ତିତ।
ହାଇରେ ସର୍ବଦା ଥିଲେ ଚିନ୍ତିତ, ହାଇରେ ସର୍ବଦା ଥିଲେ
ସର୍ବଦା ଥିଲେ ଚିନ୍ତିତ,
ଆଉ ସନ୍ତାନ ବିହୁନେ ନିରନ୍ତରେ ରାଜା ମନ ଥିଲା ବ୍ୟଥିତ।
ବ୍ୟତୀତ, ହାୟରେ ମନ ଥିଲା ବ୍ୟତୀତ।
ହାଇରେ ମନ
ଗୋଟାଏ ମାତ୍ର ଦୁଃଖ ରାଜା ଆଉ ରାଣୀଙ୍କ ମନରେ, ଦ୍ୱିତୀୟ ଦୁଃଖ ପଣ୍ଡିତ କିଛି ନାହିଁ।